ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଦେବାସୁର ସଂଗ୍ରାମରେ ବଜ୍ର ତିଆରି ପାଇଁ ଦେବତାମାନଙ୍କୁ ନିଜର ଅସ୍ଥିଦାନ କରିଥିବା ମହର୍ଷି ଡେସ୍ ଥିଲେ। ଉତ୍ତର ଦଧୀଚି। ପ୍ରଶ୍ନ ନମ୍ବର 2, ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ଡେସ୍ ନିଜକୁ ଯମଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଉତ୍ତର ନଚିକେତା। ପ୍ରଶ୍ନ ନମ୍ବର 3, ନିଜ ପୁତ୍ରକୁ ଶୈଶବରୁ ରାଷ୍ଟ୍ରଭକ୍ତିର ପ୍ରେରଣା ଦେଇଥିବା ମାଙ୍କ ନାମ ଡେସ୍। ଉତ୍ତର ଜିଜାବାଇ। ପ୍ରଶ୍ନ ନମ୍ବର 4, କେରଳ ପ୍ରଦେଶର ଡେସ୍ ଠାରେ ଭୂମଧ୍ୟରେଖୀୟ ଉପଗ୍ରହ ପ୍ରକ୍ଷେପଣ କେନ୍ଦ୍ର ଅଛି। ଉତ୍ତର ଥୁମ୍ବା। ପ୍ରଶ୍ନ ନମ୍ବର 5, ଜଗତଗୁରୁ ଶଙ୍କରାଚାର୍ଯ୍ୟ କେରଳ ପ୍ରଦେଶର ଡେସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର କାଲଡ଼ି। ପ୍ରଶ୍ନ 6, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। କ ସ୍ତମ୍ଭ, ପ୍ରଥମ ସଂସ୍କାର, ଏହାର ଉତ୍ତର ହେବ ଗର୍ଭଧାନ। ଦ୍ୱିତୀୟ ସଂସ୍କାର, ଏହାର ଉତ୍ତର ହେବ ପୁଂସବନ। ତୃତୀୟ ସଂସ୍କାର, ଏହାର ଉତ୍ତର ହେବ ସୀମନ୍ତୋନ୍ନୟନ। ଚତୁର୍ଥ ସଂସ୍କାର, ଏହାର ଉତ୍ତର ହେବ ଜାତକର୍ମ। ପଞ୍ଚମ ସଂସ୍କାର, ଏହାର ଉତ୍ତର ହେବ ନାମକରଣ। ପ୍ରଶ୍ନ ନମ୍ବର 7, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ନମ୍ବର 7, ମହାଭାରତ ଯୁଦ୍ଧରେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିବା ପାଣ୍ଡବ ପକ୍ଷର ସେନାପତି କିଏ ଥିଲେ? ଉତ୍ତର ଧୃଷ୍ଟଦ୍ୟୁମ୍ନ। ପ୍ରଶ୍ନ ନମ୍ବର 8, କୁମ୍ଭ ମେଳା ହେଉଥିବା ସ୍ଥାନଟିର ନାମ ଲେଖ। ଆର ଉତ୍ତର ହେବ ହରିଦ୍ୱାର। ପ୍ରଶ୍ନ ନମ୍ବର 9, ନ୍ୟୁନତମ ଆବଶ୍ୟକତା ଠାରୁ ଅଧିକ ସଂଗ୍ରହ ନ କରିବାକୁ କ'ଣ କହନ୍ତି? ଆର ସଠିକ ଉତ୍ତରଟି ହେବ ଅପରିଗ୍ରହ। ପ୍ରଶ୍ନ ନମ୍ବର 10, ଗୋବର୍ଦ୍ଧନ ମଠ କେଉଁ ପ୍ରଦେଶରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେବ ଓଡ଼ିଶା। ପ୍ରଶ୍ନ ନମ୍ବର 11, କେଉଁ ପର୍ବତର ସଂସ୍କୃତ ନାମ ପାରିଜାତ୍ର ଅଟେ? ଏହାର ସଠିକ ଉତ୍ତରଟି ହେବ ଆରାବଳୀ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 12, ମାଧବ ରାଓ ସଦାଶିବ ରାଓ ଗୋଲୱାଲକର ଗୁରୁଙ୍କ ନାମ କ'ଣ ଥିଲା? ଉତ୍ତର ସ୍ୱାମୀ ଅଖଣ୍ଡାନନ୍ଦ। ପ୍ରଶ୍ନ ନମ୍ବର 13, ବାଲା ମରଦାନାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଉତ୍ତର ଗୁରୁ ନାନକ। ପ୍ରଶ୍ନ ନମ୍ବର 14, ଗୋସ୍ୱାମୀ ତୁଳସୀ ଦାସଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଉତ୍ତର ନରହରି ଦାସ। ପ୍ରଶ୍ନ ନମ୍ବର 15, ମୀରାଙ୍କ ଗୁରୁ କିଏ ଥିଲେ? ଉତ୍ତର ରଇଦାସ। ପ୍ରଶ୍ନ ନମ୍ବର 16, ସ୍ୱାମୀ ଦୟାନନ୍ଦଙ୍କ ଗୁରୁ କିଏ ଥିଲେ? ଉତ୍ତର ସ୍ୱାମୀ ବିରଜାନନ୍ଦ। ଧନ୍ୟବାଦ।